ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ତୁ କିଏ କିରେ?
ସାନ୍ତେ, ମତେ ଚିହ୍ନି ପାରୁନ?
କାଇଁ, ନାଇଁ ତ।
ସାନ୍ତେ, ମୁଁ ବା ଖାଲି ବାପା।
ଆରେ, ଖାଲି ବାପା କଣ?
ଖାଲି ବାପା ସାନ୍ତେ, ଜାଣିଲ କି?
ଖାଲି ବାପା କଣ ଟିକେ କହୁନୁ।
ସେ ଯୋଉ ଇଏ ନା ଖାଲି ବାପା।
ଆରେ, ତୁ ସେ ସନା ଭଳିଆ ଦେଖାଯାଉଛୁ ତ।
ହଁ, ସେଇଆ ସେଇଆ, ସୋନା।
ଆଉ ତୁ ସେଇ ସନା ଦୁବାଟି?
ହଁ।
ଆଉ ଖାଲି ବାପା କଣ କହୁଛୁ?
କଥା ହେଲା କି?
ଆଉ ତୁ କୁଆଡେ କଣ ଯାଇଥିଲୁ, ତୋର ଦେଖା ଦର୍ଶନ ନଥିଲା।
ସାନ୍ତେ।
ହଁ।
ଆଉ ମୁଁ ଟିକେ କୁଲୁ କଥା ଯାଇଥିଲି ବ।
ଆରେ, କୁଲୁକତା କଣ ପାଇଁ ଯାଇଥିଲୁ?
ହଁ, ଗୋଟେ ବିଜନେସ କରୁଛି।
ଆରେ, ଏଇଟା କୁଲୁକତା ନୁହଁରେ, କଲିକତା ହେଇଥିବ।
ହଁ, ସେଇଆ, କଲିକତା, ହଁ।
ସେଠି କି ବିଜନେସ କରୁଛୁ?
ଏ ସେଠି ଗୋଟେ ବଡ ବିଜନେସ କରୁଛି ମୋ ସାନ୍ତେ।
ବିଜନେସ କଣ ବେ?
ଏ, ଅଣ୍ଟିରା ଚାକିରି।
ଆରେ, ଅଣ୍ଡିରା ଚାକିରି କଣ ଗୋଟେ?
ସାନ୍ତେ, ବୁଝିପାରିବ କି?
ଆରେ, ଅଣ୍ଡିରା ଚାକିରି ନା ଲଣ୍ଡ୍ରି କରୁଛୁ ସେଠି?
ଏ ଲଣ୍ଡ୍ରି ଚାକିରି ଅଛି, ଲଣ୍ଡ୍ରି ନୁହଁ।
ଆଉ ତୁ ତ ଯାଇକି ସିଆଡେ କଲିକତାରେ ରହିଲୁ।
ଆଜ୍ଞା ଆଜ୍ଞା।
ସିଆଡେ ଗାଁ ଲୋକଙ୍କର ସେବା କେମିତି ହବ?
କଣ ହବ? ଘର ବାଲି କୁହା ହେଲା କି?
ଆରେ, କୋଉ ଘର ବାଲି? କେହି ବେଲେ କେହି ନାହାନ୍ତି।
କଣ ଘର ବାଲି କି ଛାଡି ଯାଇଛୁ ବୋଲି ଗାଁର ଏ ମୁଣ୍ଡୁ ସେ ମୁଣ୍ଡୁ ସମସ୍ତଙ୍କର କାମ କରିବୁ, ତୁ କଣ କାମ କରୁନି?
ସିଏ ତ ଟୋକାଙ୍କ ସାଥିରେ ସିନେମା ହଲ, ପାର୍କ ସବୁଆଡେ ବୁଲୁଛି, ଆଉ କାମ କରିବ କେତେବେଳେ?
ତମେ ସାର୍ଟ ଜାଣିଲ କି? ତମେ କହିଲ ସିନେମା, ପାର୍କ ସବୁଆଡେ ବୁଲୁଛେ, ଆଉ ମୋ ସାଙ୍ଗରେ କେତେବେଳେ ବୁଲିବ?
ନଥିଲୁ, କଲିକତା ଯାଇଥିଲୁ।
ଶଳା, ସେ ଶାଳୀ ମାଇଲା କୋଉ ଦୂରକୁ ନୁହଁ।
ଆଉ ଗାଁ ସେବା ହବ ନା ନାହିଁ?
ଏ ମିଛ କଥା କହୁଛ ମ।
ଆଉ ତାକୁ ଡାକେ, ଆଇଲେ ସେ କହିବ ସତ କି ମିଛ।
ମୁଁ କଣ ଗୋଟେ ଡାକିବି କି?
କିଏ ଡାକିବ?
ମୁଁ ଚିହ୍ନା, ମୁଁ ପାଟିରେ ଧରିବି ପୁଣି।
କିଏ ଧରିବ?
ହଁ, ଆପଣ ଟିକେ ଡାକିଲେ। ହଁ, ମୁଁ ଡାକୁଛି ଆଉ।
ଡାକ, ଡାକ।
ଏ ଖାଲି ବୋ
ଦେଲି ଲୋ କାହିଁକି ଉଡ଼େଇ ଦେଲି ଲୋ ନୂଆପଡ଼ା ଦୋହଲି। ଆଚ୍ଛା ଇଏ ଆଚ୍ଛା, ମତେ ରଖିବ ପକେଇ ତାଲା। ସାନ୍ତେ।
ହଁ।
ଏଇଠି ବିସ୍କୁଟ ହଉଛି।
ବିସ୍କୁଟ କଣ ହଉଛି?
ସାନ୍ତେ।
ହଁ।
ଆମର ତାଙ୍କୁ ଦେଖିଥିଲେ କି?
ତମର ସିଏ କିଏ କହିଲୁ?
ସାନ୍ତେ, ତାଙ୍କୁ ମ।
ତାଙ୍କୁ କଣ ତା ନାଁଟା ସିନା କହିଲେ ହବ, ତାଙ୍କୁ କିଏ?
ସାନ୍ତେ, ଆପଣ ଜାଣିପାରିବେନି, ଭାଇନାକୁ ଦିଅନ୍ତୁ, ସେ ଜାଣିବେ।
କୋଉ ଭାଇନାକୁ?
ଏଇ ସିଲୁ ଭାଇନାକୁ।
ଦେବି?
ହଁ।
ହଉ, ସିଲୁ ଭାଇନା ନିଅ। ଆଲୋ ମା, ତୁ କିଏ ସେ କଣ ତୋ ନାଁ ଗାଁ ଟିକେ କହ।
ସାନ୍ତେ, ସିଏ ମୋ ବର ଘଇତା ଘଇତା ଘଇତା।
ହଁ। ଝିଅ ଘଇତା ଯେ କଣ ତାର ନାଁ ନାହିଁ?
ସାନ୍ତେ, କହିଲେ ଆପଣ ବାହା ହେଇଛନ୍ତି ନା ବାଡୁଅ ଅଛନ୍ତି?
ହଁ। ନା, ବାହା ହେଇନି।
ହଁ, ତାହେଲେ କେମିତି ସେଇଥିପାଇଁ ଜାଣିନାହାନ୍ତି ଆଉ। ହଉ, ତାହେଲେ କହୁଛି ଶୁଣ।
କୁହ।
ସନା ସେଠୀ।
ତୁ ଏଇ ସନା ସେଠୀ ସ୍ତ୍ରୀ?
ହଁ ହେ ସାନ୍ତେ।
କାହିଁ ତୋ ଚେହେରା ସବୁ ବଦଳି ଗଲାଣି?
ହଁ ସାନ୍ତେ, ତାଙ୍କୁ ଦେଖିଥିଲେ କି?
ସେ ଏଇ ଗାଁ ଭିତରେ ଆଡେ ଆସିଥିଲା। ସେ ବର ଗଛ ମୂଳେ ଆଡେ କୋଉଠି ଗଞ୍ଜେଇ ଫଞ୍ଜେଇ ଟାଣୁଥିବ, ଯାଇକି ଦେଖ ଟିକେ।
ହଉ ହେ ସାନ୍ତେ, ଦେଖୁଛି।
ହଁ, ହଉ।
ହେ ସାନ୍ତେ।
ହଁ।
ମୋ ଘର ତ କବାଟ ପଡିଛି।
କବାଟ ପଡିଛି?
ହଁ ହେ ସାନ୍ତେ।
ତୁ ଚାବି ପକେଇଥିଲୁ ଟି?
ହଁ ହେ ସାନ୍ତେ। ନାଇଁ ହେ ସାନ୍ତେ, ପକେଇ ନଥିଲି।
ପକେଇ ନଥିଲୁ?
ନାଇଁ ହେ ସାନ୍ତେ।
ଆଉ କବାଟ କିଏ ଖୋଲିକି ପଶି ଯାଇଛି ନା କଣ?
ସାନ୍ତେ, ମୁଁ ଦେଖୁଛି।
ଦେଖ ଦେଖ।
ମୋ ଘର ଭିତରେ କିଏ ଅଛି? କବାଟ ଫିଟା। ଘର ଭିତରେ କିଏ ଅଛି? କବାଟ ଫିଟା।
ହଁ।
ତ ଫିଟଉନାହାନ୍ତି, ମୁଁ ଆଉ ଥରେ ଦେଖେ।
ଆଉ ଥରେ ଦେଖ, ନହେଲେ ଧକ୍କା ମାରିକି ବସିଯା।
ମୋ ଘର ଭିତରେ କିଏ ବସିଛ ରେ? କବାଟ। ମୋ ଘର ଭିତରେ କିଏ ବସିଛ ରେ? କବାଟ। ହେଇଥିବ ଯଦି ଧର୍ମ ଭାଇନା କରିଦେବେ ଟିକେ। ହେଇଥିବ ଯଦି ଧର୍ମ ଭାଇନା କରିଦେବେ ଟିକେ। କିଏ ବସିଛ ରେ? କବାଟ। ତମେ ଯଦି ମୋର ବୁଢାକୁ କହିବ ଠେଙ୍ଗାରେ ଦବ। ସାନ୍ତେ।
ହଁ।
କେହି ତ ଫିଟଉନାହାନ୍ତି।
କେହି ଯଦି ନ ଫିଟଉଛନ୍ତି, ଧକ୍କା ମାରିକି ପଶିଯା ଘର ଭିତରେ।
ହେ ସାନ୍ତେ, ଯାଉଛି।
ହଁ।
ଘର ଭିତରେ କିଏ ଅଛି? କବାଟ ଫିଟା। ଘର ଭିତରେ କିଏ ଅଛି? କବାଟ ଫିଟା।
ସାନ୍ତେ।
ହଁ।
କୁକୁର ବଇଚେ।
ଆରେ କବାଟ ଦିଆ ହେଇଥିଲା, କୁକୁର କେମିତି ପଶିଲା?
ଏ ଶଳା, ତାଙ୍କର ଏଟା ଠେଲି ଦେଇକି ଅସାଧ୍ୟ କୁକୁରଟା ଏଇଟା।
ଦେଖ ଦେଖ, କୁକୁର କୁଆଡେ ଗଲା ଦେଖ।
ବାହାର ଏ ଶଳା, ଦେଖ, ଦେଖିବାକୁ ପଡିବ କୁକୁରଟା ତାକୁ ଟିକେ ସାବାଡ କରିବାକୁ ପଡିବ ନା।
ଦେଖ ଦେଖ, କୁକୁର କୁଆଡେ ଗଲା।
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ କଣ ଦେଖୁଛୁ?
ସାନ୍ତେ।
ହଁ।
ଏବେ ଅଙ୍ଗନବାଡି ବସି ଯାଇଛନ୍ତି ଆଉ।
ଆରେ କୁକୁର ନୁହଁ, ଅଙ୍ଗନବାଡି ଦିଦି କାହିଁ ଆସିଛନ୍ତି ତୋ ଘରକୁ?
ସାନ୍ତେ।
ହଁ।
ଜାଣିଲେ କି ଅଣ୍ଡା ଆଣି ଦେଇଥିଲି।
ହଁ।
ସେ ଦିଦି କହିଲେ ଯୋଉ ଛତୁଆ ନାହିଁ।
ହଁ।
ବୋଲେ ହଁ, ପଛରେ ଦେଇଦବା ଘରେ, ଯାଇଛନ୍ତି ଆଉ।
ହଁ ହଁ।
ଖାଲି ବାପା ତମେ ଡାକିଲ କି, ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି। ଡାକିଲ କି, ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ଲେଖିଲା ସେ ନିଶୁଆ ବାପା। ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡବଲ ଜର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଡବଲ ଜର। ଡାକିଲ କି, ତମେ ମତେ ଖାଲି ବାପା, ତମେ ମତେ ଖାଲି ବାପା।
ମତେ ଖାଲି ବାପା ଖାଲି ବାପା ଖାଲି ଡାକୁଛି।
ହଁ।
କଣ ମତେ ଖାଲି ବାପା ଡାକୁଛି?
ଖାଲି ବାପା ଡାକୁଛି।
ୟା ମୋ ସିଏ ନୁହଁଟି?
ଏପର୍ଯ୍ୟନ୍ତ ତୁ ଚିହ୍ନି ପାରୁନୁ ସେ କିଏ?
କଣ ଚିକି ଚିକିଆ ଶାଢୀ ପିନ୍ଧିଛେ, ବେକରେ ପୁଣି ଗୋଟେ ମାଳ ଓଳିଛି ରେ।
ତୁ ତ ଆଣିକି ଦେଇଥିବୁ, ପିନ୍ଧିଛି ଆଉ କଣ।
ଆଉ ମୁଁ ଦେଇଥିବି? ମୁଁ ତ ଥିଲେ।
ଆଉ କିଏ ଦେଇଥିଲା? ହଁ।
ମୁଁ କେମିତି ଦେବି ଯେ?
ଆଉ କିଏ ଦେଇ ନହେଲେ?
ମୁଁ କେମିତି ଦେବି? ମୁଁ ତ କୁଲୁଅତା ଥିଲି। ଏ ହଲ ହଲେ, କୁଆ ଯାଇଥିଲୁ କହିଲୁ ଆଜ୍ଞା ମତେ? ବାପ ଘରକୁ?
ହଁ।
ବାପର କଣ ବଣ୍ଡା ପରା ଛଣ୍ଡା ଛଣା ହଉଛି, ଯିବୁ ବାପ ଘରକୁ?
ବାଡି।
ଆଉ କୁଆ ଯାଇଥିଲୁ କହୁନୁ? କାଇଁ ଯାଇଥିଲୁ?
ପରେ କହିଲି।
କଣ ପାଇଁ?
ମୋ ବୋଉର ନା କାଣ୍ଡ ହେଇଥିଲା।
ହଁ। ହେ କାଣ୍ଡ ସ୍ୱର, ଏଇଟା କଣ କାଣ୍ଡ ନାଳିଆ ଘର? କାଣ୍ଡ ସ୍ୱର ନୁହଁ, କ୍ୟାନ୍ସର। ହଁ, ଗଲୁ ତ ଏତେ ଦିନ ଯାଏ ରହିଲୁ। ହଁ, ଶୁଣଲ ଚାରି ନାରୀ କିମ୍ପା ଗଲୁ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ତୁ ନ ପଚାରି ରଜ କିଲୋ।
ମୁଁ ସେମିତି ମାଟି ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି, ରଜ କରେ।
ଆରେ ରଜ କରେ, ମତେ ଅଯୋଧ୍ୟାରେ ଦେଉ ଗାଳି ରଜ କରେ।
ଧରା ପଡ଼ିଗଲୁ ସଖୀ, ତୋଠାରୁ ମହାପ୍ରସାଦ ଚାଖି। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀ କିଣି ଦେଇଛି ସେଇଠି ରଜ କିଲୋ।
ମଦୁଆ ଗୁଲିଆ ଜାତି ଭାଇ ସାଙ୍ଗେ ଭଗ୍ନୀ କରେ କି ପ୍ରୀତି ରଜ କରେ, ଆରେ ରଜ କରେ, ବିଜୟ ଭାସୁଛୁ ହେ କେମିତି ରଜ କରେ। ମୋ ଭାଇକି ଡାକୁଛି।
ହଁ, ନେ ଡାକିଲୁ ତୋର କେତୁଟା ଭାଇ ଡାକେ।
ଭାଇ ରେ, ଏ ଭାଇ କୁଆ ଗଲୁ, ଟିକେ ଆସେ।
ତୁ କେଡ଼େ କହୁଛୁ ରେ? କଣ କହୁଛୁ ରେ? ଭଲ ଥା ଥା।
ଦେଖୁଛି ନା, ଏ ବାଡ଼ିକିଆ ବାଡେଇ ବାଡେଇ ଫଟେଇ ସାରିଲାଣି, ଦେଖୁନୁ।
ବାଡ଼ଉଛି, ବାଡ଼ଉଛୁ ତୁ?
ହଁ ରେ ଭାଇ।
ବାଡ଼େଇବି କଣ, ଆହୁରି ବାଡ଼େଇବେ।
ଆମର ଗୋଟିଏ ବୋଲି ମୁଁ ବାଡ଼େଇଲେ ତୁ ତାକୁ କାଟିଦେବି। ଏତ ମାତ କଡ଼ କଡ଼ ତାକୁ ତ ଏତ ନାଡୁ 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 ନାଡୁ। ମୁଁ ଗୋଟେ ଭଉଣୀ ପାଇଁ ଆଣି ଦେଖିବି, ରହ। ଆ ଭଉଣୀ ଟିକେ।
ହଁ, ଯାଉଛି।
ଧଣ୍ଡିଆ ସାପ ଆଣିଛି, ଧଣ୍ଡିଆ ସାପ।
ଆରେ ଏଇଟା କି ଧଟିଆ ହବ?
ଗୋଟିଏ ବୋଲି ଭଉଣୀ, ତା ନାଁ କଣ ଜାଣିଛଟି? ନାଡୁ ନାଡୁ, ଏ ନାଡୁ ନାଡୁ।
କି ନା କିରେ ଦେଇଛୁ?
ହଁ।
ବଡ ଲୋକେଲି ସେହି କେତାଙ୍କୁ ଘର କରନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ଗରିବ କୂଳଟା ହେଇକି ରଜ କିଲୋ।
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା ରଜ କରେ।
ହଉ, ଯାହା ତ ହେଲା ହେଲା, ତା ଘରକୁ ଏଥର ଯିଆ ଆଉ। ଚାଲ ଚା ଚା।